ବର୍ତ୍ତମାନ ଚାଲିଛି ପରୀକ୍ଷା ଋତୁ। ଗୋଟିଏ ପଟେ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ଚାଲିଥିବା ବେଳେ ଅନ୍ୟପଟେ ଯୁକ୍ତ ଦୁଇ ପିଲାଙ୍କର କଳା, ବାଣିଜ୍ୟ, ଧନ୍ଦାମୂଳକ ଏବଂ ବିଜ୍ଞାନ ପରୀକ୍ଷା ଚାଲିଛି। ତେବେ ପିଲାମାନେ 2 ବର୍ଷ ଧରି ପ୍ରସ୍ତୁତି କରିଥିଲେ ଏହି ପରୀକ୍ଷା ପାଇଁ। ତେବେ ସେମାନଙ୍କର ପରୀକ୍ଷା କିପରି ଚାଲିଛି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଗର କଲେଜର କିଛି ବିଜ୍ଞାନ ଛାତ୍ରୀ। ତେବେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିପରି ରହିଛି ସେମାନଙ୍କର ପରୀକ୍ଷା। ଆଜି ତମର ଫିଜିକ୍ସ, ଗତ ଥର ଯାଇଛି ଫିଜିକ୍ସ, ତାପରେ ଏବେ ରହି ଆଜି ଥିଲା ତମର କେମିଷ୍ଟ୍ରି ଏକ୍ଜାମ୍। ତେବେ PCM, physics, chemistry, mathematics ବହୁତ କଷ୍ଟ ଲାଗେ ପିଲାମାନଙ୍କୁ। କିପରି ରହିଥିଲା ଆପଣମାନଙ୍କର ପ୍ରସ୍ତୁତି ଆଉ ଆଜିର ପରୀକ୍ଷା କିଭଳି ହେଇଛି?
କେମିଷ୍ଟ୍ରି ତ ଆମର ବହୁତ ଭଲ ହେଲା। ଆଉ ଆମେ ସମସ୍ତେ ଜାଣିଛନ୍ତି କି କେମିଷ୍ଟ୍ରି ଗୋଟେ ବହୁତ ବଡ଼ ଭାଷ୍ଟ ଚାପ୍ଟର, କିନ୍ତୁ ତା ଭିତରେ ବି ଆମ ଟିଚର୍ ମାନେ ଆମକୁ ଯେତିକି ବି ସିଲେକ୍ସନ୍ ଦେଇଥିଲେ, ଆମେ ତା ଭିତରୁ ବହୁତ ଭଲ ପଡ଼ିଲା। ଆମେ ବହୁତ ଭଲ ଲେଖିଛୁ ଆଉ ଆଶା କରିଛୁ କି ବହୁତ ଭଲ ରେଜଲ୍ଟ ବି ଆସିବ। ଆଉ ୟା ପୂର୍ବରୁ ଫିଜିକ୍ସ ଯାଇଥିଲା, ଫିଜିକ୍ସର ବି ବହୁତ ସିଲେକ୍ଟିଭ୍ ଆସିଥିଲା, ଆମେ ବହୁତ ଭଲ କରିଛୁ। ଆଉ ମ୍ୟାଥ୍ ଅଛି, ମ୍ୟାଥ୍ ପାଇଁ ବି ଆମେ ପ୍ରାକ୍ଟିସ୍ କରିଥିଲୁ ଆଉ ଏବେ ବି ଏକ୍ଜାମ୍ ପାଇଁ ଆଉ ଟିକେ ପ୍ରାକ୍ଟିସ୍ କରିଦେବୁ। ଆଉ ଆମର 100% ଆମେ ସବୁଥିରେ ଦେବୁ ଆଉ PCM ବି ଆମର ପୁରା ଭଲ ଆସିବ ଆଉ ସବୁ ଭଲ କରିଛୁ ଆମେ।
ଦେଖିପାରୁଥିବେ ଆପଣମାନେ ପିଲାଙ୍କ ମଧ୍ୟରେ କେତେ ଖୁସି ରହିଛି। ତେବେ ପ୍ରଶ୍ନପତ୍ର ସମସ୍ତଙ୍କ ପାଇଁ ସମାନ ରହିଥାଏ, କିନ୍ତୁ ସେଇ ସମାନ ପ୍ରଶ୍ନ କାହାକୁ କଠିନ ଲାଗିଥାଏ, କାହାକୁ ସହଜ ଲାଗିଥାଏ, କାହିଁକି ନା ସେ ସବୁକିଛି ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଉପରେ ନିର୍ଭର କରେ। ତେବେ ହଷ୍ଟେଲରେ ରହି 2 ବର୍ଷ ପିଲାମାନେ କିଭଳି ଭାବରେ ପାଠ ପଢ଼ିଛନ୍ତି ଏବଂ ଏକ୍ଜାମକୁ ନ ଡରି ଖୁସିର ସହିତ ଏକ୍ଜାମ ଦେଉଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା। ପ୍ରଥମେ ଘରୁ ଆସି ଦୂରରେ ରହି ପାଠ ପଢ଼ୁଛନ୍ତି ଏଠାରେ, ଆଉ ପରୀକ୍ଷାକୁ ନେଇ ଯେଉଁ ଡର ଥିଲା, ସେ ଡର ଏବେ ବି ଅଛି ନା କିଭଳି ଭାବରେ ତାକୁ ଦୂର କରିଛ?
ପରୀକ୍ଷାକୁ ତ ନେଇ ତ ପ୍ରଥମେ ଆମ ମନରେ ବହୁତ ଡର ଥିଲା, କିନ୍ତୁ ଆମେ ଏଠି ଏତେ ଏକ୍ଜାମ୍ ଦେଇଛେ କି ଏତେ ଭଲ ଭାବରେ ଆମ ହଷ୍ଟେଲରେ ରହିକି ବି ପ୍ରିପେୟାର ହେଇଛେ, ଡର ଆମ ମନରେ ଟିକିଏ ବି ନାହିଁ। ଆମେ ଆଜି ତ କେମିଷ୍ଟ୍ରି ଏକ୍ଜାମ୍ ଦେଇଛେ। କେମିଷ୍ଟ୍ରି ଏକ୍ଜାମ୍ରେ ଆମେ ସାର୍ ମ୍ୟାମ୍ ଯେତେ ବି ସିଲେକ୍ସନ୍ ଦେଇଥିଲେ, ଆମର ସବୁ ସିଲେକ୍ସନ୍ ବାଜିଛି। ଆମେ ବହୁତ ବଢ଼ିଆ ସେ ଲେଖିଛେ, ଆମର ବହୁତ ଭଲ ରେଜଲ୍ଟ ବି ଆସିବ। ଆ ପୂର୍ବରୁ ଫିଜିକ୍ସ ଥିଲା, ଫିଜିକ୍ସରେ ବି ଆମ ସାର୍ ଯାହା ସିଲେକ୍ସନ୍ ଦେଇଥିଲେ ସବୁ କିଛି ବାଜିଥିଲା। ଫିଜିକ୍ସ ବି ଆମେ ବହୁତ ବଢ଼ିଆ ସେ ଲେଖିଛେ। ଆଗକୁ ମ୍ୟାଥ୍ ଆଉ ବାୟୋ ଅଛି। ମ୍ୟାଥ୍ ଆଉ ବାୟୋ ପାଇଁ ଆମେ ଆଗରୁ ପ୍ରିପେୟାର ହେଇଥିଲେ, ଏବେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଏବଂ ଆଶା ଅଛି ସେଥିରେ ବି ବହୁତ ଭଲ କରିବା ଆଉ ବହୁତ ଭଲ ରେଜଲ୍ଟ ଆସିବ ଆମର।
ତେବେ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଯେଉଁ ପରୀକ୍ଷା, ସବୁ ସାଙ୍ଗସାଥି ମିଶିକି ଯାଉଛ, ପରୀକ୍ଷା ଦେଉଛ, ନିଜ ଭିତରେ କେତେ ଏକ୍ସାଇଟମେଣ୍ଟ ଥିଲା ଏକ୍ଜାମ୍ ପାଇଁ ଆଉ କେମିତି ପରୀକ୍ଷାଟା ରହୁଛି ଆପଣଙ୍କର?
ଆମେ ତ ପ୍ରଥମେ ବହୁତ ଡର ଲାଗୁଥିଲା ଏକ୍ଜାମ୍ କଥା, କିନ୍ତୁ ଆମେ କଲେଜରେ ଏତେ ପ୍ରିପାରେସନ୍ କରିଥିଲେ ଯେ ତଥାପି ଆମ ମନରେ ଧୀରେ ଧୀରେ ଡର। କିନ୍ତୁ ଆଜି ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ଆମେ ଦେଖି ଆମ ମନରୁ ବହୁତ ଡର ଲିଭି ଯାଇଛି। ଆଉ ଆମ ଫିଜିକ୍ସ ଏକ୍ଜାମ୍ ବି ବହୁତ ଭଲ ହେଇଛି। ଯାହା ସବୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପ୍ରତି ଯାହା ସବୁ ତାଙ୍କର ଉତ୍ସର୍ଗ ଅଛି, ତାକୁ ଆମେ ଆଶା କରୁଛୁ ତାଙ୍କୁ ଗୋଟେ ଭଲ ଫଳ ମଧ୍ୟ ଦେବୁ। ଆମେ ଆମ ଚେଷ୍ଟା ଜାରି ରଖିଛୁ ଆଉ ଆମେ ଆମ 100% ମାର୍କ ମଧ୍ୟ ଦେବୁ ବୋଲି ଆଶା କରିଛୁ।
ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ଥିଲା, କେତେ ଘଣ୍ଟା ପାଠ ପଢ଼ିଛ ଏବଂ କେତେ ସମୟ ଦେଇଛ?
ଆମେ ତ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲୁ, କିନ୍ତୁ ତଥାପି ଆମ ମ୍ୟାମ୍ ମାନେ ଆମ ପାଇଁ ଯେତିକି କଷ୍ଟ କରିଛନ୍ତି, ତାଙ୍କର କଷ୍ଟର ଫଳ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ କେମିଷ୍ଟ୍ରି ଏକ୍ଜାମ୍ରେ ଆମେ ତାଙ୍କ କଷ୍ଟର ମାନେ ପରିଶ୍ରମର ଫଳ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। କେମିଷ୍ଟ୍ରି ଏକ୍ଜାମ୍ ବହୁତ ଭଲ ହେଇଛି। ଆଗରୁ ଫିଜିକ୍ସ ଏକ୍ଜାମ୍ ବି ବହୁତ ଭଲ ହେଇଥିଲା, ମାନେ ମ୍ୟାମ୍ ମାନଙ୍କ ସାର୍ମାନଙ୍କ ସବୁ ସିଲେକ୍ସନ୍ ବି ବାଜିଥିଲା। ଆଉ ଆଗକୁ ଆମର ମ୍ୟାଥ୍ ଏକ୍ଜାମ୍ ଅଛି, ବାୟୋଲୋଜି ଏକ୍ଜାମ୍ ଅଛି। ଆମେ ଆଶା କରୁଛୁ ଆମର ବହୁତ ଭଲ ହେବ। ଆଉ
ପ୍ରିପାରେସନ୍ କେତେ ଘଣ୍ଟା, ମାନେ ପାଠ ପଢ଼ାକୁ କେତେ ଘଣ୍ଟା ଦେଉଥିଲେ?
ପ୍ରିପାରେସନ୍ ଆମର ଷ୍ଟଡ଼ି ଆୱାର ମାନେ ସକାଳୁ ମାନେ 5ଟାରୁ ଉଠିବୁ, ପୁରା 7ଟା ଯାଏ ପଢ଼ିଲୁ, ତାପରେ କଲେଜ ଆସିଲୁ, ପୁଣି କଲେଜରୁ ଗଲୁ, ତାପରେ ଯାହା କେଉଁଠି ଘଣ୍ଟେ 2 ଘଣ୍ଟା ଶୋଇଲୁ କି ନାହିଁ, ପୁଣି ପଢ଼ିଲୁ ପଢ଼ିଲୁ ପଢ଼ିଲୁ। ତାପରେ ସନ୍ଧ୍ୟାବେଳେ 7ଟାରୁ ଷ୍ଟାର୍ଟ ହେବ 9ଟା ଯାଏ। ତାପରେ 9ଟାରେ ଖାଇବା ଖାଇସାରି ପୁଣି 10ଟାରୁ ରାତି 12ଟା 1 ଯାଏ ପଢ଼ିମୁ। ମାନେ ମ୍ୟାମ୍ ମାନେ ଆମେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ପରିଶ୍ରମର ଫଳ ଦେବା ପାଇଁ ଆଉ ବହୁତ ଭଲ ମଧ୍ୟ ଦେଇଛୁ। ଆମେ ଆଶା କରୁଛୁ ଆମ ରେଜଲ୍ଟ ମଧ୍ୟ ବହୁତ ଭଲ ହେବ।
ନିଶ୍ଚିତ ରୂପରେ ପିଲାମାନେ ଯେଉଁ କନଫିଡେନ୍ସର ସହିତ କହୁଛନ୍ତି, ତାଙ୍କର ପ୍ରିପାରେସନ୍ ବି ଜଣାପଡ଼ୁଛି ଆଉ ସେମାନେ ଆଗକୁ ପରୀକ୍ଷା ଭଲ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତେବେ ସେମାନଙ୍କୁ ଯେଉଁ ତିଆରି କରିଛନ୍ତି, ଯେଉଁ ଟିଚର ଏଠାରେ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ତେବେ ଆମଠାରେ ଉପସ୍ଥିତ ଅଛନ୍ତି ସାଗର କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜି ପିଲାଙ୍କର କେମିଷ୍ଟ୍ରି ଏକ୍ଜାମ୍ ଥିଲା, ସେମାନଙ୍କ ଭିତରେ ବହୁତ ଖୁସି ଦେଖିବାକୁ ମିଳୁଛି। ସେମାନଙ୍କର ପ୍ରିପାରେସନ୍ କେମିତି ଥିଲା ଆଉ ଏଠାରେ କିଭଳି ଭାବରେ ପିଲାମାନଙ୍କୁ ପ୍ରସ୍ତୁତ କରାଯାଇଛି?
ଆମର ପିଲାମାନଙ୍କର ପ୍ରସ୍ତୁତି 2 ବର୍ଷ ଧରି ଆମେ ପ୍ରଥମରୁ ହିଁ ଆମର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆମ ପିଲାମାନଙ୍କର ତ୍ୟାଗ, ନିଷ୍ଠା, ପରିଶ୍ରମ, ଶିକ୍ଷକମାନଙ୍କର ସହଯୋଗ ଆଉ ପ୍ରେରଣା ଆଜି ତାଙ୍କୁ ସଫଳତା ଦେଇଛି। ପ୍ରାୟ ସବୁ ପିଲା ଆମର ପରୀକ୍ଷାରେ ବହୁତ ଭଲ କରିଛନ୍ତି ଆଉ ମୁଁ ଆଶା କରୁଛି ସେମାନେ ଆଗାମୀ ପରୀକ୍ଷାରେ ବି ସବୁ ଭଲ କରିବେ ଆଉ କଲେଜ ପାଇଁ ଅପୂର୍ବ ସଫଳତା ଆଣିଦେବେ।
କଲେଜରେ କେମିତି ପ୍ରୋସିଡ୍ୟୁରରେ ସେମାନଙ୍କର ଏକ୍ଜାମ୍ ହେଇଥାଏ, କ୍ଲାସ୍ ହେଇଥାଏ?
ଆମ କଲେଜରେ ସବୁବେଳେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଥାଏ। ପ୍ରତ୍ୟେକ ମାସରେ ପିଲାଙ୍କର ଚାପ୍ଟର ୱାଇଜ୍ ଟେଷ୍ଟ ନିଆଯାଏ। ଭେରି ସିମିଲାର ଟେଷ୍ଟ VST ଆମର ଏକ୍ଜାମ୍ ଆଗରୁ କଣ୍ଟିନ୍ୟୁଅସଲି VST କରାଯାଏ, ଯାହାର ତାପରେ ପରୀକ୍ଷା ପୂର୍ବରୁ ସିଲେକ୍ଟିଭ୍ ଟେଷ୍ଟ କିଛି କରାଯାଏ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ, ଯାହାର ଫଳ ଆଜି ଆମକୁ ମିଳିଛି।
ନିଶ୍ଚିତ ଭାବରେ ସମସ୍ତେ ଟିଚର ମଧ୍ୟ ପିଲାଙ୍କ ପାଇଁ ବହୁତ ତତ୍ପର ଏବଂ ପ୍ରିପାରେସନ୍ ବି ବହୁତ ଜୋରଦାର କରାଯାଇଛି। ପ୍ରତି ମାସରେ VST exam ଦେଇ ପିଲାଙ୍କ ମନରୁ ଡର ମଧ୍ୟ ପଳେଇ ଯାଇଛି। ତେବେ ଆଗକୁ ମଧ୍ୟ ତାଙ୍କର ଯେଉଁ ବି ସବଜେକ୍ଟ ଅଛି, ସେଥିରେ ସେମାନେ ଭଲ ପରୀକ୍ଷା ଦେବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ବାଲେଶ୍ୱରରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।